ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ, ବର୍ଗ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣବର୍ଗୀୟ ସଂଖ୍ୟା କହିଲେ କ'ଣ, ବର୍ଗମୂଳ କ'ଣ, ପିଥାଗୋରୀୟ ତ୍ରୟ କ'ଣ, ଆଜି ଆମେ ଆଲୋଚନା କରିବା। ଦେଖ, ଏ ଗୋଟିଏ ସଂଖ୍ୟା ହେଲେ ଏହାର ବର୍ଗ ହେଉଛି ଏ ସ୍କୋୟାର। ଏ ସ୍କୋୟାର କ'ଣ? ଏ ସ୍କୋୟାର ହେଉଛି ଦୁଇଟି ଏର ଗୁଣଫଳ। ଆମେ କହିବା ଏ ସ୍କୋୟାର ହେଉଛି ଏର ବର୍ଗ। ଦେଖ, ଆମେ ଏ ଜାଗାରେ 2 ନେବା। ଏ ସମାନ 2 ହେଲେ 2ର ବର୍ଗ କେତେ ହେବ? 2ର ବର୍ଗ ଯେ 2ର ସ୍କୋୟାର ସମାନ 2 ଇଣ୍ଟୁ 2 କେତେ ହେବ? 4। ଆମେ କହିବା 2ର ବର୍ଗ ହେଉଛି 4। ଏବଂ ଲେଖିବା 4ର ବର୍ଗମୂଳ, 4ର ବର୍ଗମୂଳ ହେବ 2। ଏ ସ୍କୋୟାର ହେଲେ ଏ ସ୍କୋୟାରର ବର୍ଗମୂଳ କେତେ ହେବ? ଏ। ସେଭଳି ଦେଖ, 3 ଆମେ ନେବା, 3ର ବର୍ଗ, 3ର ବର୍ଗ କେତେ? 3 ଗୁଣନ 3 ସମାନ 9। କେତେ? 9ର ବର୍ଗମୂଳ କେତେ ହେବ? 9ର ବର୍ଗମୂଳ ହେବ 3। ଦେଖ, ଏଠି 4ର ବର୍ଗମୂଳ ଏହାକୁ ଲେଖାଯିବ ±2। 9ର ବର୍ଗମୂଳ ଏହାକୁ ଲେଖାଯାଏ ±3। କ'ଣ ପାଇଁ? ଦେଖ, 3 +3 ଗୁଣନ +3 କେତେ ହେବ? +9। ସେଭଳି -3 ଗୁଣନ -3 କେତେ ହେବ? +9। +3ର ବର୍ଗ ହେଲା +9 ଏବଂ -3ର ବର୍ଗ ହେଲା ମଧ୍ୟ +9। ତେଣୁ 9ର ବର୍ଗମୂଳକୁ ଲେଖାଯାଏ ±3। ସେହିଭଳି +2ର ବର୍ଗ ହେବ +4, -2ର ବର୍ଗ ମଧ୍ୟ +4। ତେଣୁ 4ର ବର୍ଗମୂଳକୁ ଲେଖାଯାଏ ±2। ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା: 1ର ବର୍ଗ ଯେ 1, 2ର ବର୍ଗ ଯେ 4, 3ର ବର୍ଗ ଯେ 9, 4ର ବର୍ଗ ଯେ 16, 5ର ବର୍ଗ ଯେ 25। ଏହି 1, 4, 9, 16, 25 ଏହିଭଳି ସଂଖ୍ୟାକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ସେହି ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଯେଉଁ ସଂଖ୍ୟାଟି ହେଲା, ସେଇଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ଏ ଗୋଟିଏ ସଂଖ୍ୟା ହେଲେ ଏ ଗୁଣନ ଏ ସମାନ ଏ ସ୍କୋୟାର। ଏ ସ୍କୋୟାର ହେଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟାକୁ କିପରି ଚିହ୍ନିବା? ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଘରେ 0, 1, 4, 5, 6, 9 ଥିବ। ଦେଖ, ଏହି ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକୁ ଦେଖ। ଏଠି 4ର ବର୍ଗ 16 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ଏକକ ଘରେ 6 ଅଛି। ଏଠି 25ରେ ଏକକ ଘରେ 5 ଅଛି। ଦେଖ, ଏଠି 7ର ସ୍କୋୟାର 49, 49ରେ ଏକକ ଘରେ 9 ଅଛି। 9ର ସ୍କୋୟାର 81, ଏଠି ଏକକ ଘରେ 1 ଅଛି। 10ର ସ୍କୋୟାର 100, ଏଠି ଏକକ ଘରେ 0 ଅଛି। ପୂର୍ଣ୍ଣବର୍ଗର ଏକକ ଘରେ 2, 3, 7, 8 ଏ ସଂଖ୍ୟା ନଥାଏ। ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଗୋଟିଏ ଯୁଗ୍ମ ସଂଖ୍ୟା ହେବ ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ବର୍ଗ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ଗୋଟିଏ ଯୁଗ୍ମ ସଂଖ୍ୟା ନେବା 4। 4ର ବର୍ଗ କେତେ ହେବ? 16। 16 ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା 5। 5ର ବର୍ଗ କେତେ ହେବ? 25। 25 ଗୋଟିଏ ଅଯୁଗ୍ମ ସଂଖ୍ୟା। ଦେଖ, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ହେବ। 1 ଠାରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ଦେଖ, 4, 9, 16, 25। 1 ଠାରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା 4, 9, 16 ଆଉ 25 ନେବା। 4କୁ 3 ଦ୍ୱାରା ଭାଗ କଲେ 3 କେ 3, 1 ହେଲା ଭାଗଶେଷ। 9କୁ 3ରେ ଭାଗ କଲେ 3 ତିରିକି 9, ଭାଗଶେଷ 0। ଏଠି 16କୁ 3ରେ ଭାଗ କଲେ ଭାଗଶେଷ ହେଲା 1। 1 ଠାରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ହେଉଛି। ଦେଖ, 1 ଠାରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ହେବ। 1 ଠାରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ନେବା 4, 9, 16, 25। ଏବେ 4 ଦ୍ୱାରା ଭାଗ କରିବା। ଏଠି 4 କେ 4, ଭାଗଶେଷ 0 ହେଲା। ଏଠି 4 2 ଗୁଣେ 8, ଭାଗଶେଷ 1। ଏଠି 4 ଚଉ 16, ଭାଗଶେଷ 0। ଏଠି ହେଲା 6 ଚଉକୁ 24, ଏଠି ହେଲା 1। ଦେଖ, ସବୁ କ୍ଷେତ୍ରରେ ଭାଗଶେଷ 0 କିମ୍ବା 1 ହେଉଛି। ପିଥାଗୋରୀୟ ତ୍ରୟୀ କହିଲେ କ'ଣ? ଏମ୍, ଏନ୍, ପି ତିନୋଟି ଗଣନ ସଂଖ୍ୟା ଏବଂ ଏମ୍, ଏନ୍, ପି ମଧ୍ୟରେ ପି ବୃହତ୍ତମ ହୁଏ ଏବଂ m square plus n square equal to p square, ତେବେ ଏମ୍ ଏନ୍ ପିକୁ ଆମେ ପିଥାଗରୀୟ ତ୍ରୟୀ କହିବା। ଆମେ ଗୋଟିଏ ଉଦାହରଣ ନେବା, 3, 4, 5। 3, 4, 5 ମଧ୍ୟରେ 5 ସବୁଠାରୁ ବଡ଼ ଏବଂ ଦେଖ, 3ର ସ୍କୋୟାର ମିଶାଣ 4ର ସ୍କୋୟାର ସମାନ କେତେ ହେବ? ଦେଖ, 3 ତିରିକି ହେଲା 9, 4 ଚଉକୁ 16, କେତେ ହେଲା? 25। 25 ଯେ କେତେ? 5ର ସ୍କୋୟାର। ଦେଖ, 3ର ସ୍କୋୟାର ଯୋଗ 4ର ସ୍କୋୟାର ସମାନ 5ର square. M square plus N square ସମାନ ପି ସ୍କୋୟାର ହେଲା। ତେଣୁ ଆମେ 3, 4, 5କୁ ପିଥାଗରୀୟ ତ୍ରୟୀ କହିବା। ଏମ୍ ଯେକୌଣସି ଏକ ସଂଖ୍ୟା ହେଲେ 2 m, m square minus 1 ଏବଂ ଏମ୍ ସ୍କୋୟାର ପ୍ଲସ୍ 1 ଏକ ପିଥାଗରୀୟ ତ୍ରୟୀ ହେବେ। ତେଣୁ ଯଦି ଏମ୍ ଏକ ଯୁଗ୍ମ ସଂଖ୍ୟା ଏବଂ ଏମ୍ଟା 1ଠୁ ବଡ଼ ହୁଏ, ତେବେ m, m square minus 1 by 2 ଏବଂ m square plus 1 by 2 ଏକ ପିଥାଗରୀୟ ତ୍ରୟୀ ହେବେ। ଯଦି ଏମ୍ 2 ଠାରୁ ବଡ଼ ଏକ ଯୁଗ୍ମ ସଂଖ୍ୟା ହୁଏ, ତେବେ ଏମ୍ ଏମ୍ ବାଇ 2ର ସ୍କୋୟାର ମାଇନସ୍ 1, ଏମ୍ ବାଇ 2ର ସ୍କୋୟାର ପ୍ଲସ୍ 1 ପିଥାଗରୀୟ ତ୍ରୟୀ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you.